ଆରେ, ଏଇ ଘୋଡ଼ାଟା ପୁରା ହାଲିଆ ହେଇଯାଇଛି ମ। ତେରେ ହିଁ ବନା ହେଉଛି ସେଇ ବଡ଼ ବିଲ୍ଡିଂଟି। ଆରେ ବାପରେ, ୟା ଉପରେ ଚାଲିଯିବାକୁ ବହୁତ ଡର ଲାଗୁଛି। ଦୂରରେ ଦେଖାହେଉଛି ଯେଉଁଟା, ସେଇଠି ସେଇ ବିଲ୍ଡିଂଟି ତିଆରି ହେଉଛି। ଏଠି ଯଦି ଗୋଡ଼ ସ୍ଲିପ୍ ହେଲା ନା, ପୁରା ସିଧା ଯାଇ ତଳେ ପହଞ୍ଚି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଜବରଦସ୍ତ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯିବା ଓଡ଼ିଶାର ସବୁଠୁ ବଡ଼ ବିଲ୍ଡିଂ, ଯେଉଁଠିକି ଏଇ ବିଲ୍ଡିଂଟି ବନା ହେଉଛି, ସେଇ ଭିତରେ ଯିବା, ଦେଖିବା ସେଟା କେମିତି ବନା ହେଉଛି। ଏଇଠି ଦେଖନ୍ତୁ, ମୁଁ ପହଞ୍ଚିଗଲି। ଏଇଠି ଯିବାକୁ ହେଲେ ଏଇ ଗୋଟେ ଛୋଟ ସରୁ ରାସ୍ତା ଅଛି। ଏଇ ସାଇଡ଼୍ରେ ଦେଖନ୍ତୁ, ସେ ଯେଉଁ ବିଲ୍ଡିଂଟି ବନା ହେଉଛି, ପାଖାପାଖି 70ରୁ 80 ଫୁଟ ଖୋଳା ହେଇକିରି ସେଇ ତଳୁ ହିଁ ଏଇଟା ବନା ହେଇକି ଆସିବ। କାହିଁକିନା ଯେହେତୁ ଏଇଟା ବହୁତ ବଡ଼ ଆଉ ହାଇଟ୍ ବିଲ୍ଡିଂ ହେଉଛି, ତ ନିଶ୍ଚିନ୍ତ ଆର ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ତ ଏଇ ବିଲ୍ଡିଂଟି ପାଖାପାଖି 36 ମହଲା ବିଲ୍ଡିଂ ଏଇଟା ହେବ। ତ ଚାଲନ୍ତୁ ଯିବା ତଳକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ରେନ୍ ଗୁଡ଼ା ଲାଗିଛି, ଏଇ କ୍ରେନ୍ ଦ୍ୱାରା ଏଇ ଉପରୁ ତଳକୁ ଯାଉଛି ସବୁ ମେଟେରିଆଲ, ଲାଇକ୍ ରଡ଼୍, ସିମେଣ୍ଟ, ବାଲି, ଏଇସବୁ କ୍ରେନ୍ ଦ୍ୱାରା ଯାଉଛି। ମୁଁ ଏବେ ସେଇ ତଳକୁ ଯିବା ଆରମ୍ଭ କରିଦେଲିଣି। ଦେଖନ୍ତୁ, ପାଖାପାଖି 70ରୁ 80 ଫୁଟ ତଳକୁ ଏଠି ଯିବାକୁ ପଡ଼ିବ। ଲୋକମାନେ ଯାଉଛନ୍ତି ଆଗରେ। ଫ୍ରେଣ୍ଡସ୍, ଆପଣମାନେ ଏଇ ବିଲ୍ଡିଂଟି କେଉଁଠି ହେଉଛି ନିଶ୍ଚିତ ଭାବୁଥିବେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଭୁବନେଶ୍ୱର ପଟିଆରେ ଥିବା RTO 2 office ପାଖାପାଖିରେ ବଂଶୀବିହାର ଏରିଆରେ ବନା ହେଉଛି। ଏଇ ବିଲ୍ଡିଂର ନାଁ ହେଉଛି ଷ୍ଟଲ୍ ୱାଟ୍ ସ୍କାଏ ସିଟି ବିଲ୍ଡିଂ, ଯେଉଁଟାକି ପାଖାପାଖି 36 ମହଲା ବିଲ୍ଡିଂ ଅଛି। ଆ ଭିତରେ ପାଖାପାଖି ସବୁଯାକ ଘର ଗୁଡ଼ା 3 BHK apartment ଏଇଟା ବନା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଇଟା ବହୁତ ବଡ଼ ବିଲ୍ଡିଂ, ମାନେ 36 ମହଲା, ତେଣୁ ଆର ଷ୍ଟ୍ରକ୍ଚର ମାନେ ମୂଳଦୁଆଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ସେଥିଲାଗି ଏଇଟା ପାଖାପାଖି 60ରୁ 70 ଫୁଟ ଖୋଳା ହେଇକିରି ଆ ତଳୁ ହିଁ ବେସ୍ ବନା ହେଇକିରି ଉପରକୁ ଯିବ ଏବଂ ତା ଉପରେ 36 ମହଲା ବନା ହେବ। ଦେଖନ୍ତୁ, ଏଇଠି ବହୁତ ସାରା କାମ, ମାନେ ଶ୍ରମିକମାନେ କାମ କରୁଛନ୍ତି। ପ୍ଲସ୍ ଏଇଠି କ'ଣ ହେଉଛି, ପାଣି ବି ବାହାରୁଛି। ମୁଁ ପଚାରୁଥିଲି, ଏଇଠି ପାଣି ତଳୁ ବାହାରୁଛି। ତେଣୁ ପାଣିକି ମଟରରେ କାଢ଼ିକିରି ଏମାନେ ଢଳେଇ ପକାଉଛନ୍ତି, ମାନେ କଂକ୍ରିଟ୍ କାମ କରୁଛନ୍ତି। ପ୍ଲସ୍ ରଡ଼୍ ହେରିକା ବି ବାଇଣ୍ଡିଂ ହେଉଛି। ତ ଫ୍ରେଣ୍ଡ, ସତରେ ଏଇଟା ଆମ ଲାଗି ଗୋଟେ ବହୁତ ବଡ଼ ଜିନିଷ। ତ ଏଇଠି ବହୁତ ସାରା ଲୋକ ଆସୁଛନ୍ତି। ତ ମୁଁ ଭାବିଲି ଆପଣଙ୍କୁ ଏଇଟାକୁ ଯାଇକିରି ଗୋଟେ ଭିଡ଼ିଓ କରି ଦେଖେଇ ଦେବା ଲାଗି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେତେ ରଡ଼୍ ଗଦା ହେଇଛି, ବହୁତ ମୋଟା ମୋଟା ରଡ଼୍ ଅଛି। ଏଇ ରଡ଼୍ ମାଧ୍ୟମରେ ହିଁ ସେଇ ବିଲ୍ଡିଂଟି ଷ୍ଟ୍ରକ୍ଚର କାମ ଚାଲିଛି। ଏଇ ସାଇଡ଼୍ରେ ବାଲି ଆଉ ସିମେଣ୍ଟ ମଧ୍ୟ ଗଦା ହେଇଛି, ଗୋଡ଼ି ମଧ୍ୟ ଗଦା ହେଇଛି। ତ ଫ୍ରେଣ୍ଡସ୍, ଏଇ ବିଲ୍ଡିଂଟି ପୁରା ସମ୍ପୂର୍ଣ୍ଣ ବନିବା ଲାଗି ପାଖାପାଖି ଆହୁରି 4ରୁ 5 ବର୍ଷ ଲାଗିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଠିକି ଦେଖିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭୁବନେଶ୍ୱର ପଟିଆ ପାଖରେ ଥିବା RTO 2 ଅଫିସଟି ଆସି ପହଞ୍ଚିଲେ ଏଇଠିକି ଆସିପାରିବେ, ଡାଇରେକ୍ଟଲି ଆସି ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।